Welcome to Shreyanshi Collection. ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ କରିକି ଦେଖେଇବି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି କିଛି ରୋଜ୍ ନେଇଛି। ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଆପଣ ଘରେ କିପରି ଅତି ସହଜରେ ରୋଜ୍ ୱାଟର ବନେଇ ପାରିବେ। ଆମେ ମାର୍କେଟରୁ ଯେତେବେଳେ ରୋଜ୍ ୱାଟର ଆଣିଥାଉ, ଆମକୁ ବହୁତ ହି ମାନେ ଦାମ ପଡ଼ିଯାଇଥାଏ। ଯଦି ଆମେ ଭଲ କ୍ୱାଲିଟିର ଟିକେ ନେଇଥାଉ ତ ବହୁତ ହି ଦାମ ପଡ଼ିଥାଏ। ତ ସେଥିପାଇଁ ଆଜି ମୁଁ ଭାବିଲି ଆପଣଙ୍କୁ ଗୋଟେ ବଢ଼ିଆ ରୋଜ୍ ୱାଟର କରିକି ଦେଖେଇବି, ଯେଉଁଟା ଆପଣ ଲଙ୍ଗ୍ ଟାଇମ୍ ମାନେ ଫ୍ରିଜରେ ରଖିପାରିବେ ଆଉ ମାନେ ୟୁଜ୍ ମଧ୍ୟ କରିପାରିବେ। ମୁଁ ଆଜି ଦୁଇଟା ଉପରେ ଆପଣଙ୍କୁ ରୋଜ୍ ୱାଟର କରିକି ଦେଖେଇବି। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଉପାୟରେ ବନାନ୍ତୁ ଆଉ ଲଗାନ୍ତୁ। ତ ଏଇ ଯେଉଁ ରୋଜ୍ ୱାଟରଟା ମୁଁ ବନେଇବି, ଆପଣ ଏଇଟା ଫୁଡ଼ରେ ବି ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଠି ଛୋଟ ଗୋଲାପ ନେଇଛି। ଆପଣ ଦେଖିପାରୁଥିବେ, ଜମା ବି ଆପଣ ମାନେ ଯେଉଁ ଆମର ବଡ଼ ବଡ଼ ଗୋଲାପ ଆସେ, ସେଗୁଡ଼ା ନେବେ ନାହିଁ। ସେଗୁଡ଼ାକ ମାନେ ରୋଜ୍ ୱାଟର ତ ହେଇଯିବ, କିନ୍ତୁ ଆର ଯେଉଁ କ୍ୱାଲିଟି ଆସିଥାଏ ଆଉ ଯାହା ଇଫେକ୍ଟ ଆସିଥାଏ ସ୍କିନ୍ରେ, ସେଇଟା ସେଥିରେ ଆସିନଥାଏ। ତ ଆପଣ ଟ୍ରାଏ କରନ୍ତୁ, ଆପଣ ଏମିତି ଛୋଟ ଛୋଟ ରୋଜ୍ ନିଅନ୍ତୁ, ତ ବହୁତ ହି ବଢ଼ିଆ ଆପଣଙ୍କୁ ରୋଜ୍ ୱାଟର ମିଳିଯିବ। ଆପଣ ପ୍ରାୟ ଟାଇମ୍ ଦେଖିଥିବେ, ମୁଁ ଏଇ ରୋଜ୍ ୱାଟର ସ୍ପ୍ରେ କରିଥାଏ। ଏଇଟା ବି ମାନେ ମୁଁ ଘରେ ତିଆରି କରିଛି। ଏଇଟା ପୁରା ମାର୍କେଟ ଭଳି ଆଉ ପୁରା ପାଣି ଭଳି ଦେଖାଯାଉଥିବ। ତ ଆଜି ମୁଁ ଦୁଇ ପ୍ରକାର ଆପଣଙ୍କୁ କରିକି ଦେଖେଇବି। ଗୋଟେ ହେଉଛି ଏମିତି ମାର୍କେଟ ଭଳି ତ କରିକି ଦେଖେଇବି, ଆଉ ଗୋଟେ ପ୍ରକାର ବି ଯେଉଁଟା ସହଜ ଉପାୟରେ ଆପଣ ଘରେ ମାନେ କରିକି ବ୍ୟବହାର କରିପାରିବେ। ଯେଉଁଟା ଆପଣଙ୍କୁ ସହଜ ଲାଗିବ, ଆପଣ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି ରୋଜ୍ ୱାଟର କେମିତି ବନା ହୁଏ। ତାହେଲେ ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ସେ ରୋଜ୍କୁ ଧୋଇ ଦେଇଛି। ଆଉ ଆପଣ ମନେ ରଖିଥିବେ, ଯେତେବେଳେ ବି ଏମିତି ବନଉଛନ୍ତି ଆପଣ ଏଇ ଯେଉଁ ରୋଜ୍ର ଏଇଟାକୁ ପକେଇବେନି। ଏଇଟା ପକେଇବା ଦ୍ୱାରା କ'ଣ ହେଇଥାଏ ନା, ଆମେ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବାନି, ବହୁତ ଜଲ୍ଦି ଆମ ରୋଜ୍ ୱାଟରଟା ଖରାପ ହେଇଯାଇଥାଏ। ତ ଟ୍ରାଏ କରିବେ ଆପଣ କେବଳ ପେଟାଲ୍ସରେ ହିଁ ବନେଇବା ପାଇଁ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖାଉଛି କେମିତି ବନା ହୁଏ। ତାହେଲେ ପ୍ରଥମ ଷ୍ଟେପ୍ରେ ମୁଁ ଦେଖନ୍ତୁ, ଏଠି ମୁଁ ଇଣ୍ଡକ୍ସନରେ ଟିକେ ପାଣି ବସେଇ ଦେଇଛି, 1 କପ୍। ଆଉ ଆପଣ ଯେତେବେଳେ ବି ପାଣିର ବ୍ୟବହାର କରୁଛନ୍ତି, ଆପଣ ସବୁବେଳେ ଫିଲ୍ଟର ୱାଟର ନେବେ, ମାନେ ଆକ୍ୱାଗାର୍ଡ଼ର ହିଁ ପାଣି ନେବେ। ତା ଦ୍ୱାରା ରୋଜ୍ ୱାଟରଟା ବହୁତ ହି ବଢ଼ିଆ ହେଇଥାଏ, ବହୁତ ହି ଲଙ୍ଗ ଲାଷ୍ଟିଂ ହେଇଥାଏ ଆଉ ଆପଣଙ୍କ ସ୍କିନ୍ ପାଇଁ ବି ମଧ୍ୟ ଭଲ ହେଇଥାଏ। ତ ଏଇ ପାଣିଟାକୁ ଆମେ ବହୁତ ହି ବଢ଼ିଆ ଭାବରେ ଏବେ ଫୁଟିବାକୁ ଦେବା। ତାହେଲେ ଦେଖନ୍ତୁ, ଏଇଠି ବହୁତ ହି ବଢ଼ିଆ ଭାବରେ ମୋର ପାଣିଟା ଫୁଟି ଯାଇଛି। ତ ଏଠି ମୁଁ ଯେଉଁ ରୋଜ୍ ମାନେ ପେଟାଲ୍ସ ରଖିଥିଲି, ଏଥିରୁ ମୁଁ କ'ଣ କରିବି, ଏଥିରେ ପକେଇଦେବି ଆଉ ଇଣ୍ଡକ୍ସନକୁ ବନ୍ଦ କରିଦେବି। ମୁଁ କିଛିଟା ପେଟାଲ୍ସ ଏଠି ପକେଇ ଦେଉଛି, ଦେଖନ୍ତୁ। ତାପରେ ମୁଁ ଗୋଟେ କାମ କରିବି, ଏଇଟାକୁ ଏମିତି ଟିକେ ଭଲ ଭାବରେ ମିଶେଇ ଦେବି। ମିଶେଇ ଦେଇକି ଆକୁ ଗୋଟେ କାମ କରିବି, ଏମିତି ଘୋଡ଼େଇକି ରଖିଦେବା ଆମେ। ନେକ୍ସଟ ରୋଜ୍ ୱାଟର ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ବଡ଼ ବାଉଲ୍ ଦରକାର ତା ପାଇଁ। ମୋ ପାଖରେ ସେମିତି କିଛି ନଥିଲା, ତ ମୁଁ ଏଇଟାର ବ୍ୟବହାର କରୁଛି। ତ ମୁଁ ଏଠି ଗୋଟେ ଗ୍ଲାସ୍ ମାନେ ପାଣି ଦେଇଦେବି। ଏଇଟା ଫିଲ୍ଟର ପାଣି ମୁଁ ନେଇଛି। ମୁଁ ଆଉ ଟିକେ ଦେଇଦେଉଛି ପାଣି। ଦେଢ଼ ଗ୍ଲାସ୍ ପାଣି ମୁଁ ଏଠି ଦେଇଛି। ତାପରେ ଆମେ ଗୋଟେ କାମ କରିବା, ଏଠି ଗ୍ୟାସ୍କୁ ଲଗେଇବା। ତାପରେ ଏଠି ଯେତେ ଆମର ଅଧା ରୋଜ୍ ପେଟାଲ୍ସ ବଞ୍ଚିଥିଲା, ମୁଁ ଏଠି ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ମଝିରେ ଗୋଟେ ଏମିତି ବାଉଲ୍ ରଖୁଛି। ତାପରେ ଆପଣଙ୍କ ପାଖରେ ଯଦି କିଛି ମାନେ ବଡ଼ ଢାଙ୍କୁଣୀ ଟାଇପ୍ର ଥିବ, ଆପଣ ଘୋଡ଼େଇ ପାରିବେ। ମୋ ପାଖରେ ସେମିତି କିଛି ବଡ଼ ଢାଙ୍କୁଣୀ ଏବେ ନାହିଁ, ତ ମୋ ପାଖରେ ଏଇଟା ଥିଲା। ତ ଗୋଟେ କଡ଼େଇ ଟାଇପ୍ର ଅଛି, ମୁଁ ଏଇଟା ଏବେ ଏଇଠି ରଖିଦେଉଛି। ତ ଆମେ ଏମିତି ରଖିବା ଫଳରେ କ'ଣ ହେଇଥାଏ ନା, ଯେତେବେଳେ ଷ୍ଟିମ୍ଟା ହେଇଥାଏ, ଷ୍ଟିମ୍ଟା ଉପରେ ବାଜିକି ସେଇ ଯେଉଁ ଆମର ବାଉଲରେ ସବୁ ପାଣି ଠପ୍ ଠପ୍ ହେଇକି ପଡ଼ିଥାଏ। ତ ସେଠି ଆମର ପୁରା କ୍ରିଷ୍ଟାଲ କ୍ଲିୟର ରୋଜ୍ ୱାଟରଟା ପ୍ରିପେୟାର ହେଇଥାଏ। ତାହେଲେ ପୁରା ପ୍ରିପେୟାର ହେଇସାରୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ବନୁଛି। ଏଇଠି ମୁଁ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି ଭଲ ଭାବରେ ଫୁଟିବା ପାଇଁ। ତ ଏବେ ଆମେ ଚେକ୍ କରିବା କେତେ ପର୍ଯ୍ୟନ୍ତ ଫୁଟିଛି ଆଉ କେତେ ଆମର ପାଣି ଷ୍ଟୋର୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ପାଣି ଆମର ଷ୍ଟୋର୍ ହେଇଯାଇଛି। ସବୁ ଫୁଟି ଫୁଟି ପାଣି ବି ମରିଯାଇଛି ଆଉ ଯେତିକି ଷ୍ଟୋର୍ ହେବା କଥା ହେଇଯାଇଛି। ଆପଣ ଟ୍ରାଏ କରନ୍ତୁ, ଆପଣ ଏମିତି କିଛି ପ୍ଲେଟ୍ ଦେବେ ଯାହାର ମଝି ଭାଗଟା ଟିକେ ମାନେ ଗାଡ଼ୁଆ ଥିବ। ତା ଦ୍ୱାରା ଆପଣଙ୍କର ପାଣିଟା ବହୁତ ହି ଭଲ ମାତ୍ରାରେ ଷ୍ଟୋର୍ ହେଇଥାଏ। ତ ଏଠି ମୋର ବହୁତ ହି କମ୍ ହେଇଛି, କାରଣ ମୋ ପାଖରେ ସେମିତି କିଛି ଜାଗା ନଥିଲା। ତାହେଲେ ଦେଖନ୍ତୁ, ଗୋଟେ ରୋଜ୍ ୱାଟର ଏଇଟା, ଆଉ ଗୋଟେ ରୋଜ୍ ୱାଟରଟି ମୁଁ ଏଇଠି ସାଇଡ଼୍ରେ ରଖିଛି, ଆପଣ ଦେଖିପାରୁଥିବେ। ତ ଦୁଇଟାକ ଆମର ପୁରା ରେଡ଼ି ହେଇକି ଅଛି। ତ ଦୁଇଟାକ ମୁଁ ଆପଣଙ୍କୁ ଥଣ୍ଡା ହେଲା ପରେ ପୁରା ଦେଖାଉଛି ଭଲ ଭାବରେ। ତାହେଲେ ଦେଖନ୍ତୁ, ଏଇଠି ମୋର ଦୁଇଟାକ ରୋଜ୍ ୱାଟର ପୁରା ରେଡ଼ି ହେଇଯାଇଛି ଆଉ ପୁରା ଥଣ୍ଡା ହେଇଯାଇଛି। ମୁଁ ଏ ଦୁଇଟାକୁ ଭଲ ଭାବରେ ଛାଣିକି ମୁଁ ରଖିଦେଇଛି। ଏଇଟା ତ ଛାଣିବାକୁ ପଡ଼ିଲାନି, ଏଇଟାକୁ ମୁଁ ଛାଣିକି ରଖିଦେଇଛି। ଆଉ ଏବେ ମୁଁ ଏଇଟାକୁ ବୋଟଲରେ ଟ୍ରାନ୍ସଫର୍ କରିକି ଆପଣଙ୍କୁ ଦେଖାଉଛି। ତ ଆପଣ ଟ୍ରାଏ କରନ୍ତୁ, ଆପଣ ଏଇଟାକୁ ମାନେ କାଚ ବୋଟଲରେ ହିଁ ଷ୍ଟୋର୍ କରିବେ। କାଚ ବୋଟଲରେ ଷ୍ଟୋର୍ କରିବା ଦ୍ୱାରା ଆପଣଙ୍କର ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ଆଉ ଲଙ୍ଗ ଲାଷ୍ଟିଂ ହେଇଥାଏ ଆଉ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଏଟାକୁ ବ୍ୟବହାର କରିପାରନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ପୁରା ରୋଜ୍ ୱାଟର ଦୁଇଟାକ ତିଆରି ହେଇଯାଇଛି। ଯେହେତୁ ଏଇଟା ଆମେ ବହୁତ ପାଣିରେ କରିଥିଲେ ଆଉ ଡାଇରେକ୍ଟ କରିଥିଲେ, ତ ଆର କ୍ୱାଣ୍ଟିଟିଟା ଟିକେ ଅଧିକ ଅଛି ଆଉ ଆର କ୍ୱାଣ୍ଟିଟି ଟିକେ କମ୍ ଅଛି। ତ ଦୁଇଟାକ ବହୁତ ହି ବଢ଼ିଆ ରୋଜ୍ ୱାଟର। ଆଉ ଏଇଟା ଦେଖନ୍ତୁ, ପୁରା ମାର୍କେଟ ରୋଜ୍ ୱାଟର ପରି ଲାଗୁଛି, କିନ୍ତୁ ଏଇଟା ଟିକେ ବନେଇବା କଷ୍ଟ ହେଇଥାଏ, ମାନେ ବେଶୀ ଟାଇମ୍ ନେଇଥାଏ। ଆଉ ଏଇଟା ଜମା ବି ଟାଇମ୍ ନେଇନଥାଏ। ତ ଆପଣଙ୍କୁ ଯେଉଁଟା ଇଚ୍ଛା ଆପଣ ବନେଇ ପାରିବେ ଆଉ ଲଗେଇ ପାରିବେ। ଆଉ ଏଇଟାକୁ ଆପଣ ମଧ୍ୟ ମାନେ ଖାଇବାରେ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ହେଇଥାଏ ଏଇ ରୋଜ୍ ୱାଟରଟି। ଆଉ ଏଇଟାକୁ ଆପଣ ଫ୍ରିଜରେ ମାସେ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ, ଜମା ବି ଖରାପ ହେଇନଥାଏ। ଆଉ ଏଇଟା ଆପଣ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ରହିଥାଏ। ଆଉ ଏଇଟା ଆପଣ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମାର୍କେଟରେ ଯେଉଁଟା ମିଳିଥାଏ, ସେଇଟାକୁ ମାନେ ଆମକୁ ମାନେ ଏମିତି ଫ୍ରେଗନେନ୍ସ ଦେଇଥାନ୍ତି, ଆମକୁ ଲାଗିଥାଏ ଯେ ସେଇଟା ରୋଜ୍ ୱାଟର, ପ୍ରକୃତରେ ସେଇଟା ରୋଜ୍ ୱାଟର ହେଇନଥାଏ। ତ ଆପଣ ଟ୍ରାଏ କରନ୍ତୁ ଆପଣ ଘରେ ବନେଇକି ଏମିତି ଲଗେଇବା ପାଇଁ। ତ ମୁଁ ତ ସବୁବେଳେ ଏମିତି ହିଁ ଲଗାଏ। ଆଉ ଯାହା ମୋ ରୋଜ୍ ୱାଟର ବଞ୍ଚି ଯାଇଛି, ମୁଁ ସେଇଟା କେମିତି ଆଗକୁ ବ୍ୟବହାର କରିବି, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆପଣ କିପରି ଘରେ ରୋଜ୍ର ଆଇସ୍ କ୍ୟୁବ୍ ବନେଇ ପାରିବେ ଆଉ ରୋଜ୍ ଫେସ୍ ପ୍ୟାକ୍ ବନେଇକି ଘରେ ବ୍ୟବହାର କରିପାରିବେ। ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ ଦେବେ, ସେୟାର କରିବେ ଆଉ ନିହାତି ଭାବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର social media handle, Facebook page ଆଉ ଇନଷ୍ଟାଗ୍ରାମ ଶ୍ରେୟାଂଶୀ କଲେକ୍ସନକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।